ଖାଇବୁନି?
ତୁ ଖାଇବୁ?
ନା।
ତୁ ଛାଡ଼ୁ କହୁଥିଲୁ।
ହୁଁ।
ମୁଁ ନହେଲେ ଦେଖିଲି ତୁ କେମିତି।
ତୁ ଆସେ, ଖାଇବୁ।
ମୁଁ ନେଇକି ଯାଉଛି ଆଉ ଗୋଟେ।
ହୁଁ।
ଆଉ ତରକାରୀ ନେବି?
ବାବା ଶୋଇଛନ୍ତି। ତୁ ଆ। 10ଟା ପରେ ହେବଣି ନା? ଆଉ 9ଟା 46 ହେଇଛି।
ଏବେ?
10ଟା ବାଜିନି, ପହଞ୍ଚିଲେ ବା ଏବେ ଜଷ୍ଟ।
ଏଇଠି ଖାଇ।
ମୋ ବାବା ଖାଇଛନ୍ତି?
ବାବା ପାଇଁ ମତେ।
ଆସ ଆସ, ଖାଇବା, ଜୋର ଭୋକ କଲାଣି।
ଦେ, ମୁଁ ସବୁ ପିଠା ଆଗ କଲି, ତାପରେ ବରା ପକେଇଲି।
ଆମ ଘରକୁ ଆସିଲେ ମୁଁ ପୁରା କଳା ପଡ଼ିଯାଏ ମୁଁ।
ଏ ପାଣିଟା ନୁହେଁ ବାବା ଲୋ, ତରକାରୀ କ'ଣ କରିବା?
ଚାଲ ଖାଇଦେବା।
ପିଆଜ ରସୁଣ ପଡ଼ିବନି।
ଆଜି କ'ଣ ଖାଇବା କରିବୁ ଖରାବେଳେ?
ବଡ଼ି, ଆଳୁ, ବାଇଗଣ, ଟମାଟୋ।
ବଡ଼ି, ଆଳୁ, ବାଇଗଣ, ଟମାଟୋ ତରକାରୀ, ସଜନା ଶାଗ, ସାଧା ବାହାରିବ, ପିଆଜ ରସୁଣ ପଡ଼ିବନି।
ନା, ଆଉ ବଡ଼ି ଚୁରିବି।
ଆଉ କ'ଣ କରିବୁ?
ପୋଟଳ ଅଛି, କଦଳୀ ଅଛି।
କଦଳୀ ଭାଜିଦେବୁ ଖାଲି।
ଭାତ ଗଳା ହେଇଗଲା।
କାଇଁ ଯଦି ଆମର କାଇଁ ଟିକେଟ୍ ଉଠୁଥିବ, ଫୋନ୍ କରିବୁ ତ ରାତିରେ।
ମୁଁ କୋଉଦିନ ଟିକେଟ୍ ଦେଇ କରିଛି? ମୁଁ ଆଉ କାହିଁ ଫୋନ୍ କରିବି? ମୁଁ ତ କହିବି ମୁଁ ଲକ୍ଷ୍ମୀପ୍ରିୟା ବେଉରା।
ଏ ଚିଙ୍କୁ ଦାଦା ଯୋଉଦିନ ଫ୍ରିଜ୍ ପାଇଲେ ବା, ଆମେ କେମିତି ହେଉଥିଲୁ ସେଦିନ, ଆମ ଚିଙ୍କୁ ଦାଦା, ଆମ ଚିଙ୍କୁ ଦାଦା ଆମ ଘରକୁ କହିଲେ, ଆମେ ସେମିତି ପୁରା ପୁରା ଆମକୁ ଯେମିତି ମିଳୁଛି। ଦେଖିଲା ବେଳକୁ ସେ କୁଆଡ଼େ ପଇସା ଦେଇନାହାନ୍ତି ଅଛି।
ହଁ, ଦେଇଥିଲା।
7,000 ଟଙ୍କା ଦେଲେ ଟି।
ଗୋଟେ ଟିକେ 7,000, ସେଥିରେ ଲାଭ ଥିଲା ବୋଲି 7,000 ଦେଇଥିଲେ। ଏଥର ଲାଭ ବି ହବନି ନା।
ଟିକେଟରେ ପାଇନଥିବେ ଏଥର ପଇସା।
କାହିଁକି ବା?
କୋଉ ଟିକେଟ୍ ଫାଙ୍କା ତ।
ଫାଙ୍କା ସବୁବେଳେ ଆଉ।
150 100 କରିଥିଲେ ଟିକେ ଯାହା ହେଇଥାନ୍ତା।
200।
200।
200।
ଆମେ କେମିତି ଫାଷ୍ଟ ଦିନ 150ରେ ପଳେଇଛେ।
ହଁ।
ଏମିତି କଲେ ଚାରିଟା ପିଲା
କହିଲା ପିଆଜ ପକେଇ ପିଠା କଲେ ଖାଇବ।
କରିଛି ବା।
ପିଆଜ ପକେଇ ତାର କରୁଛୁ? ହଉ।
ପିଆଜ, ଜିରା, ଆଉ ସେ କଣ ଲଙ୍କା ପଡ଼ିଲେ ଖାଇବ?
ନେ, କ୍ଷୀର ଗରମ ଅଛି। ଆଉ ସେଇ ଗ୍ଲାସ୍ ମୁଁ କେମିତି ପିଇବି? ମୋତେ ଆଉ ଗୋଟେ ଗ୍ଲାସ୍ରେ ଦେ। ଏ ପିଆଜ ଫିଆଜ ଆଜି ଖାଇଥିବ।
ଆଉ ଗୋଟେ ଗ୍ଲାସ୍ ଆମେ ଦଉଛୁ।
ମୁଁ ପିଇବିନି ଏବେ ନହେଲେ।
ନା, ପିଇଦେ, ଉଷୁମ ହେଇଛି, ପିଇଦେ। ମୁଁ ମୋ ହାତରେ ଏତେ କହିଛି ନା।
ଖେଳିବ ଏବେ, ଖେଳା ଟାଇମ୍।
ମଗ ସେପଟକୁ ଫୋପାଡ଼ି ଦେଇଛି। ବାକ୍।
ବାଘ କହିଲେ ସେ ଭୁକିବ। ଯେତେ ଗେହ୍ଲା କରିବ ସେ ସେତେ ଗେହ୍ଲା ହବ।
ନାଇଁ ଲୋ, ତୁ ଆଡ଼କୁ ଆସନା।
ବୁଲିଆଟେ।
ଯା ବୁଲି ଆସିବୁ। ଲୁ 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 ଲୁ, ମଗ ଫାଟିଯିବ।
ଡୁଗୁ, ଡୁଗୁ, ସେ ମଗ କାଇଁ ଆଣିଛୁ? ବାପା ମାରିବେ, ବାପା ମାରିବେ, ରଖିଦେ।
ବାହାରୁ ଯାଇକି ସେ ମଗ ଆଣିଛି। ଦାନ୍ତ ବୋଧେ ଛଡ଼େଇ ନା, ସେଥିପାଇଁ କାମୁଡ଼ିବାକୁ ତାକୁ ଭଲ ଲାଗୁଛି। ନାଇଁ ନାଇଁ ନାଇଁ, ତୁ ମୋ ପାଖକୁ ଆସ। ପାଉନି।
ନାଇଁ ନାଇଁ, ସେ ମମି ବାଡି ଆଇଲୁ, ମମି ବାଡି ଆଣି ଦେଖ ଡୁଗୁ କୋଉ ମଗରେ ଖେଳୁଛି। ଏ ବିଲେଇ ହେଲା, ବିଲେଇ ହେଲା। ଯା ଯା ଯା। ସବୁ ଯାକ ଓଦା କରିଛି।
ମଗଟା ପଡ଼ିଯାନ୍ତା କି ଛାଡ଼କୁ ପାଆନ୍ତାନି ତା ହାତ। ପଡ଼ିଛି, ପଡ଼ିଛି, ପଡ଼ିଛି ତଳକୁ, ଆଉ ଯାଇପାରିବନି, ବାଧ୍ୟ। ମଗଟା ଖୋଜୁଛି।
ଶୋଇପଡ଼, ଶୋଇପଡ଼ ଡୁଗୁ, ଶୋଇ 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 ଶୋଇଲା ବେଳେ ଗୀତ ବୋଲା ଦେଖିବା।
ସତରେ ତୁ ଖେଳୁଥା, ଆମେ ଯାଉଛୁ।
ମା ଆପଣମାନଙ୍କୁ, ମାନେ ଖାସ କରି ଆପଣଙ୍କୁ ସାଲ୍ୟୁଟ୍।
କଣ?
ନା ନା, ମାଙ୍କ ଉପରେ ହିଁ ଦେବି, ମାଙ୍କ ଉପରେ ହିଁ ଦେବି, ବଟ୍ ଅଲଗା।
ନା, କଣ? ଡି କୃଷ୍ଣା।
छोटी सी प्यारी सी नन्ही सी आई कोई परी, छोटी सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी।
ସର୍ବଶେଷରେ ଆମେ ସମସ୍ତେ ଏନ୍ଜୟ କରିଥିଲୁ ଡି କ୍ରିଷ୍ଣାଙ୍କର ସବୁ ସଙ୍ଗ୍, ଯାହାକି ସେ ଯାତ୍ରାର ବହୁତ ଫେମସ୍ ସିଙ୍ଗର। ସେଥିପାଇଁ ତାଙ୍କର ସଙ୍ଗ୍ ବହୁତ ସୁନ୍ଦର, ବହୁତ ଭଲ ଲାଗୁଥିଲା ଆମକୁ। ଆମେ ତ ବହୁତ ଏନ୍ଜୟ କରୁଛୁ ତାଙ୍କ ସଙ୍ଗକୁ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ, କାହିଁକିନା ମୁଁ ତ ସବୁକିଛି ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରିବିନି କପିରାଇଟ୍ ଇସ୍ୟୁ ପାଇଁ। ସୋ ଯାହା ବି ଆପଣମାନେ ଡି କ୍ରିଷ୍ଣାଙ୍କୁ ବି ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଡି କ୍ରିଷ୍ଣା 2, ଆଉ ତାଙ୍କର ସବୁ ସଙ୍ଗସ୍ ବି ଶୁଣିପାରିବେ କି। ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।
ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର। ପଞ୍ଚୁ ଯିବା, ପୁରା ଫୁଲ ତାଳରେ ଯିବା ପୁରା ଏକଦମ। ହଁ। ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ତମ ସାଥେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
संगीत की तरह ये तो लगे रामा के गीत की तरह।